ପୂଜା ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ 179ଟି ମେଢ଼, 16ଟି ଚାନ୍ଦି ମେଢ଼ ହୋଇଛି। ପୂଜା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। 5ଟି ସ୍ଥାନରେ ରାବଣ ପୋଡ଼ି ହେବ। ଭାରୀ ଯାନ ଉପରେ କଟକଣା ଜାରି କରାଯାଇଛି। 2000 ସ୍ପେଶାଲ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ରାତି 12ଟା ଯାଏଁ ଚାଲିବ ମେଲୋଡି। କଟକରେ 236 ମେଢ଼ ହୋଇଛି। କଟକରେ 63 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ ଭସାଣି ଚ୍ୟାଲେଞ୍ଜ ହୋଇପାରେ ବୋଲି ପୋଲିସ କମିଶନର କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୂଜାକୁ ନେଇ ଏତ ଚାରିଆଡ଼େ ଆନନ୍ଦ ଉଲ୍ଲାସର ପରିବେଶ ରହିଛି, ଉତ୍ସାହର ପରିବେଶ ରହିଛି, କିନ୍ତୁ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ତ ଏନେଇ କ'ଣ ବ୍ୟବସ୍ଥା ସବୁ ହୋଇଛି?
ଦେଖନ୍ତୁ, ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି ଭୁବନେଶ୍ୱରରେ 179ଟି ମେଢ଼ ହେବ, ଯେଉଁଥିରେ 16ଟି ଚାନ୍ଦି ମେଢ଼ ରହିଛି। ସେଥିପାଇଁ କମିଶନର ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ଏସ୍ପିଓ ମୁତୟନ କରାଯିବ, ଯେଉଁଥିପାଇଁ 2000 ଏସ୍ପିଓକୁ କମିଶନର ପୋଲିସ ପକ୍ଷରୁ ଟ୍ରେନିଂ ଦିଆଯାଇଛି ଏବଂ ସେମାନଙ୍କୁ କିଭଳି ପୂଜା ମଣ୍ଡପ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଯେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି ସେଇ ସବୁ ସ୍ଥାନମାନଙ୍କରେ ଏସ୍ପିଓ ମାନଙ୍କୁ ମୁତୟନ କରାଯିବ ଏବଂ ସେମାନେ କିଭଳି ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି, ଏଥର ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ବାଜିପାରିବ, ମେଲୋଡ଼ି ହେବ ଏବଂ ସାଉଣ୍ଡ ବାଜିପାରିବ। 12ଟା ପରେ ଆଉ କେଉଁଠି ମେଲୋଡ଼ି ହେବ ନାହିଁ କି ସାଉଣ୍ଡ ବାଜିବ ନାହିଁ। ଅର୍ଥାତ୍ 12ଟା ପରେ, ରାତି 12ଟା ପରେ ଯଦି କେଉଁଠି ବି ମେଲୋଡ଼ି ହେଉଛି କିମ୍ବା ସାଉଣ୍ଡ ବାଜୁଛି, ଡିଜେ ସାଉଣ୍ଡ ବାଜୁଛି, ତେଣୁ ପୋଲିସ ସେଠାରେ ରେଡ୍ କରିବ ଏବଂ ସମ୍ପୃକ୍ତ ପୂଜା ମଣ୍ଡପର ଯେଉଁମାନେ ସଦସ୍ୟ ଥିବେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାର ସମ୍ଭାବନା ରହିଛି। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି କମିଶନର ପୋଲିସ ପକ୍ଷରୁ। ଯେହେତୁ ବିଗତ ଦିନ ଦେଖିଥିବେ ଆପଣ, ରାତି 1 କିମ୍ବା 2ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମେଲୋଡ଼ି ହୁଏ, କିନ୍ତୁ ଚଳିତ ବର୍ଷ ରାତି 12ଟା ପର୍ଯ୍ୟନ୍ତ ପରେ ଆଉ କୌଣସି ସ୍ଥାନରେ ମେଲୋଡ଼ି ହେବ ନାହିଁ। ତା ସହିତ କଟକରେ ଦେଖିବା, କଟକରେ 236ଟି ମେଢ଼ ରହିଛି, ଯେଉଁଥିପାଇଁ କମିଶନର ପୋଲିସ ପକ୍ଷରୁ 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଶେଷ କରି କଟକରେ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ବିଶେଷ କରି ଭସାଣି ସମୟରେ କଟକରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ ବୋଲି ପୋଲିସ କମିଶନର ମଧ୍ୟ କହିଛନ୍ତି। ତାକୁ ନେଇ ମଧ୍ୟ ସେ ଚ୍ୟାଲେଞ୍ଜ ରହିପାରେ। ତେଣୁ ସେହିସବୁ ସ୍ଥାନମାନଙ୍କରେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ଭସାଣି ବେଳେ ଗଣ୍ଡଗୋଳ ହେଉଥିଲା। ତେଣୁ ସେ ତାହା ଯେମିତି ନ ଉପୁଜିବ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି କହିଲେ କଟକରେ ଭସାଣି ମଧ୍ୟ ଗୋଟେ ପ୍ରମୁଖ ଆକର୍ଷଣ ସାଜିଥାଏ, କିନ୍ତୁ ଏ ସମୟରେ ସାହି ସାହି ଭିତରେ ଗୋଟେ ପ୍ରକାର ଗଣ୍ଡଗୋଳ ବି ହୋଇଥାଏ। ତେଣୁ ତାକୁ କିଭଳି ରୋକାଯାଇପାରିବ, ଭସାଣି ସମୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ସେ ନେଇ କ'ଣ ଯୋଜନା କରାଯାଇଛି ବା କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ବିଭିନ୍ନ ସମୟରେ କଟକରେ ସାହି ସାହି ମଧ୍ୟରେ ଗଣ୍ଡଗୋଳ ହୁଏ, ବିଶେଷ କରି ଭସାଣି ସମୟରେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ପ୍ରତି ପୂଜା ମଣ୍ଡପର ସଦସ୍ୟ କିମ୍ବା କମିଟି ସହିତ ପୋଲିସ ମଧ୍ୟ ଆଲୋଚନା କରିଛି। ପୂଜା କମିଟି ମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯାଇଛି, କ'ଣ ଆପଣମାନେ କରିବେ, କ'ଣ ନ କରିବେ, କିଭଳି ଭାବରେ ଭସାଣି କରିବେ, କେଉଁ କେଉଁ ସ୍ଥାନ ଦେଇ ଆପଣମାନେ ଭସାଣିରେ ଯିବେ, ସେସବୁର ମଧ୍ୟ ତଦାରଖ କରାଯାଇଛି। ବିଶେଷ କରି ସବୁ ପୂଜା କମିଟିର ଯେଉଁମାନେ ପୂଜା କମିଟି ଅଛନ୍ତି, ସମସ୍ତଙ୍କର ନିଜ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ପ୍ରାଇଭେଟ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି। ତା ସହିତ ଯେଉଁମାନେ ଏସ୍ପିଓ, ବିଶେଷ କରି ଏସ୍ପିଓକୁ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ କଟକ କୁହନ୍ତୁ କିମ୍ବା ଭୁବନେଶ୍ୱର କୁହନ୍ତୁ, ଯେଭଳି କୌଣସି ସମୟରେ କିଛି ଅଘଟଣ ନ ଘଟିବ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ତେଣୁ ବିଶେଷ କରି କଟକରେ ଯେଉଁ ଭସାଣି ସମୟରେ ଯେଉଁ ଚ୍ୟାଲେଞ୍ଜ ରୁହେ, ଭସାଣି ସମୟରେ ଯେଉଁ ଗଣ୍ଡଗୋଳ ହୁଏ, ତାକୁ ଏଡ଼ାଇବା ପାଇଁ କଟକର ସବୁ ପୂଜା କମିଟି ସହିତ ପୋଲିସ କମିଶନର ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ପୋଲିସକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରୁଥିଲେ। ସୁରକ୍ଷା କଡ଼ାକଡ଼ି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୂଜା ପାଇଁ ଏବଂ ଭୁବନେଶ୍ୱର ଏବଂ କଟକରେ ପୂଜା ପାଇଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେଭଳି 5ଟି ସ୍ଥାନରେ ରାବଣ ପୋଡ଼ି ହେବ ଏବଂ ଭାରୀ ଯାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଆସନ୍ତୁ ଶୁଣିବା।
ଦୁର୍ଗା ପୂଜା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରରେ ଏଥର 179ଟି ମେଢ଼ ହେଉଛି, ତା ଭିତରୁ 16ଟା ହେଉଛି ଚାନ୍ଦି ମେଢ଼। ଆମର 30 ପ୍ଲାଟୁନ୍ ପୋଲିସ କର୍ମଚାରୀ ନିଯୁକ୍ତି ହେଉଛନ୍ତି। ତା ଛଡ଼ା 5ଟି ଜାଗାରେ ଆମର ରାବଣ ପୋଡ଼ି ଅଛି, 9 ତାରିଖ ଦିନ ଭସାଣି ଅଛି। ଆପଣମାନେ ଜାଣିଛନ୍ତି ଯେ ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯାତାୟାତ ଉପରେ କେତେକ ନିୟନ୍ତ୍ରଣ କରିଛୁ। ବିଶେଷ କରି ଭାରୀ ଯାନ ଖଣ୍ଡଗିରି ପଟରୁ ନ ପଶିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଜାତୀୟ ରାଜପଥ ଭିଡ଼ ହୋଇଗଲେ ବାକି ସବୁ ଅସୁବିଧା ହେଉଛି।
ଭସାଣି ଦିନ ଅଧିକା ନିୟନ୍ତ୍ରଣ ରହିବ, କଟକଣା ରହିବ। ରାବଣ ପୋଡ଼ି ଦିନ ମଧ୍ୟ ରହିବ। ଆମେ ପାଖାପାଖି 2000 ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି କରିଛୁ ପୂଜା କମିଟିମାନଙ୍କ ସାଥିରେ ଆମ ସ୍ତରରେ ଏବଂ ଥାନା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ତରରେ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆଲୋଚନା ଫଳପ୍ରଦ ହେବ ଏବଂ ସମସ୍ତେ ଆମକୁ ସହଯୋଗ କରିବେ। ରାଜ୍ୟ ସରକାର ଇତିମଧ୍ୟରେ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି 10 ତାରିଖ ଯାଏଁ। ତେଣୁ ରାତି 12ଟା ଯାଏଁ ମାଇକ୍ ବାଜିପାରିବ। ବିଶେଷ କରି ଯେଉଁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିବ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ, ମେଲୋଡ଼ି ଇତ୍ୟାଦି, ଏସବୁକୁ 12ଟା ବେଳେ ଆମକୁ ସାରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆମେ ସେୟା ନିର୍ଦ୍ଦେଶ ଦେଇଛୁ, ରାତି 12ଟା ପରେ ଆଉ ମାଇକ୍ ବାଜିବ ନାହିଁ। ବିଶେଷ କରି ଯାହା କଲଚରାଲ ପ୍ରୋଗ୍ରାମ ହେବ, ରାତି 12ଟାରେ ବନ୍ଦ ହେବ, କାରଣ ଆମ ପୁଲିସ କର୍ମଚାରୀମାନେ ପୁଣି ଘରକୁ ଫେରିବେ, ସାଧାରଣ ଲୋକ ଘରକୁ ଫେରିବେ ଏବଂ ପୁଣି ତା ପରଦିନ ପାଇଁ ପୁଣି ମୁତୟନ ହେବେ।